Good morning everyone. ଆଜି ଆମେ ଆରମ୍ଭ କରିବା ଛୁଆମାନେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କିଛିଟା ସ୍କୋୟାର ଫର୍ମୁଲା, କିଛିଟା କ୍ୟୁବ୍ ବାଲା ଫର୍ମୁଲା କହିଥିଲି, ଠିକ୍ ଅଛି? ଆଜି ଆମ କ୍ଲାସ୍ରେ ସେଇ କ୍ୟୁବ୍ ଫର୍ମୁଲା କହିବା, ବଟ୍ କିଛି ସେଥିରେ ଆମେ ଦୁଇଟା ୱାନ୍ ଭେରିଏବୁଲ୍ ନେଇ କରୁଥିଲେ, ମାନେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ନେଇ କରୁଥିଲେ। ଏଠି ଆମେ କ'ଣ କରିବା? ତିନିଟା ଭେରିଏବୁଲ୍କୁ ନେଇ କରିବା, ତିନିଟା ଅନନୋନ୍ ଭେରିଏବୁଲ୍କୁ ନେଇ କରିବା, ଠିକ୍ ଅଛି? ତ ବର୍ତ୍ତମାନ ଫାର୍ଷ୍ଟ ଫର୍ମୁଲା ମୁଁ କହିବି, a cube plus b cube plus c cube minus 3abc, which is equal to a cube plus b cube plus c cube minus 3abc। ମୁଁ ଏଟାକୁ ବ୍ରାକେଟ୍ କାହିଁ ଦେଲି? କାହିଁକି ନା ମୁଁ ପ୍ରଥମ ଦୁଇଟା ଭେରିଏବୁଲକୁ ରଖିଛି ଫର୍ମୁଲା ପକାଇବା ପାଇଁ, ଠିକ୍ ଅଛି? ତ ଏଟାକୁ ମୁଁ ସେଇଥିପାଇଁ କି ବ୍ରାକେଟ୍ ଦେଲି। ତ ବର୍ତ୍ତମାନ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପକାଇବା। A plus b ର whole cube minus 3ab into a plus b plus c cube minus 3abc, complete. Then next ଆମେ ଯିବା। ଦେଖ, ଏଠି ଗୋଟେ ମିଳିଲା, ଏଠି ଗୋଟେ ମିଳିଲା, କ୍ୟୁବ୍ ଡବଲ କ୍ୟୁବ୍ ମିଳିଲା। ତ a plus b ର whole cube plus c cube minus ଏ ପାର୍ଟଟାକୁ ଅଲଗା ରଖିବା, 3ab into a plus b minus 3abc। ତ ବର୍ତ୍ତମାନ ପୁଣି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଏଠି ପକାଇଦେବେ। ଦେଖିବା, a plus b plus c ର whole cube minus 3 into a plus b into c into a plus b plus c minus 3ab into a plus b plus c। ଦେଖିନିଅ ଛୁଆମାନେ, ମୁଁ ଫର୍ମୁଲା ପକେଇ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ତିନିଟା ଯାକ ଟର୍ମରେ ଦେଖ, a plus b plus c, a plus b plus c, a plus b plus c ଅଛି। ତ ଆମେ ଏ ପ୍ଲସ୍ ବି ପ୍ଲସ୍ ସି କୁ କମନ୍ ନେଇଯିବା ତିନିଟା ଯାକ ଟର୍ମ। ତ ନେଲା ପରେ ଆମେ କେତେ ପାଇଲେ ଏଠି? A plus b plus c ର whole square minus 3c into a plus b minus 3ab ହେଲା। ଆମେ ଏତିକି ପାଇଲେ। ତ ବର୍ତ୍ତମାନ ଏଠି କ'ଣ କରିବା ଆମେ? ଏଠୁ କ'ଣ କରିବା ଏବେ? ନେକ୍ସଟ ଷ୍ଟେପ୍ ଯିବା। A plus b plus c କୁ ରଖିଲେ। ବର୍ତ୍ତମାନ ଆକୁ ଫର୍ମୁଲା ପକେଇବା, ଏ ସ୍କୋୟାର ପ୍ଲସ୍ ବି। ସମସ୍ତେ ଏଇଟା ଫର୍ମୁଲା ପଡ଼ିଛି, ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା। ତଥାପି ମୁଁ ଲେଖିଦେଉଛି, a square plus b square plus c square plus 2ab plus 2bc plus 2ca formula। ତ ବର୍ତ୍ତମାନ ଆକୁ ବି ମଲ୍ଟିପ୍ଲାଏ କରିଦେବା, minus 3ca minus 3bc minus 3ab। ବର୍ତ୍ତମାନ ଦେଖ, ଏଇଟା 3ca, 2c ଅଛି, 3bc, 2bc ଅଛି, 3ab, 2ab, ତାକୁ ସବୁ ମାଇନସ୍ ହେବ। ସେଇ ହିସାବରେ କରିଦେଲେ a plus b plus c into a square plus b square plus c square minus ab minus bc minus c ହେଲା। ବର୍ତ୍ତମାନ ଏଇଟା ହେଉଛି ଫର୍ମୁଲା। ତା ମାନେ ଆମେ କ'ଣ ଫର୍ମୁଲା ପାଇଲେ? ଫର୍ମୁଲା କ'ଣ ପାଇଲେ? A cube plus b cube plus c cube minus 3abc is equal to a plus b plus c into a square plus b square plus c square minus ab minus bc minus c ହେଲା। ଏଇଟା ପାଇଲେ ଆମେ ଫର୍ମୁଲା। ବର୍ତ୍ତମାନ ଆର ଆଉ ଗୋଟେ ଫର୍ମୁଲା ବି ଅଛି, ମୁଁ ଲେଖିଦେଉଛି ଆଉ ଗୋଟେ formula, minus 3abc is equal to half into a plus b plus c into a minus b ର whole square। ଏଇଟା ତୁମ କାମ ରହିଲା, ତୁମେ ଏଟାକୁ ବାହାର କରିବ। ଏଇଟା କେମିତି ହେଉଛି, ଏଇଟା ଛୁଆ ତୁମେ ମାନେ ବାହାର କରିବ, ଠିକ ଅଛି? ବର୍ତ୍ତମାନ ଆଉ ଗୋଟେ ଜିନିଷ ଲେଖିଦେବା ଏଇଠି, if a cube plus b cube plus c cube minus 3abc is equal to 0, then ତଳକୁ ଲେଖିଦେବା, then a cube plus b cube plus c cube is equal to 3. ଲେଖିଦିଅ ଏତିକି ଫର୍ମୁଲା ଛୁଆମାନେ। ବର୍ତ୍ତମାନ ପ୍ରୋବ୍ଲେମକୁ ଯିବା ତାପରେ। ଭାବୁଛି ତୁମମାନେ ଲେଖି ନେଇଥିବ। ବର୍ତ୍ତମାନ ମୁଁ ଲିଭଉଛି।
ବର୍ତ୍ତମାନ ଯିବା ନେକ୍ସଟ, I related ଗୋଟେ ପ୍ରୋବ୍ଲେମ୍ କରିବା ଛୁଆମାନେ। ତ 64x cube minus 125y cube plus 27z cube minus 180 xyz। ହେଲା, ଆମକୁ ଏତିକି ଦେଲା କ୍ୱେଶ୍ଚିନ୍। ତ ବର୍ତ୍ତମାନ ଏଟାକୁ କ'ଣ କରିବା? 4 ଏକ୍ସର ହୋଲ୍ କ୍ୟୁବ୍, ଆମେ a cube plus b cube plus c cube minus 3 bc formula ପକେଇବାକୁ, ପ୍ଲସ୍ ମାଇନସ୍ 5 ୱାଇର ହୋଲ୍ କ୍ୟୁବ୍ ପ୍ଲସ୍ 3 ଜେଡ୍ର ହୋଲ୍ କ୍ୟୁବ୍। କ୍ଲିୟର? ଏଠି ଆମେ ଦେଖ ଲେଖିଦେଲି ମୁଁ a cube plus b cube plus c cube କରିଦେଲି, ମାଇନସ୍ 3 a b c କରିଦେଲି। ବର୍ତ୍ତମାନ ଏଇଟାକୁ ମୁଁ ସେଇ ଦେଖ ମଲ୍ଟିପ୍ଲାଏ କଲେ ଦେଖ ଏଇଟା 180 xyz ହେଉଥିବ ନିହାତି। ବର୍ତ୍ତମାନ ତାକୁ ଆମେ ଫର୍ମୁଲା ପକେଇବା। ଫର୍ମୁଲା ଆମେ କ'ଣ ଜାଣିଛେ? A plus b plus c into a square plus b square plus c square minus ab minus ab minus b minus bc minus ca। Complete. ତ ବର୍ତ୍ତମାନ ଏଇଟାକୁ ଆମେ ଲେଖିଦେବା ସଜେଇକି। କ'ଣ ଲେଖିଦେବା? 4x minus 5y plus 3z 16x square plus 25y square plus 9z square plus 20xy plus 15yz minus 12zx। ଦେଖ, ଏତିକି ହେଇଗଲା ଆନ୍ସର୍। ଲେଖିନିଅ ଭଲସେ ଛୁଆମାନେ। ମୁଁ ବର୍ତ୍ତମାନ ଏଇ ରିଲେଟେଡ଼ କିଛିଟା ପ୍ରୋବ୍ଲେମ୍ ଦେବି ତମକୁ କରିବା ପାଇଁ। ଭାବୁଛି ଲେଖିଦେଇଥିବ ସମସ୍ତେ। ବର୍ତ୍ତମାନ ଟାସ୍କ ଦେବା। ଓକେ, ଟାସ୍କରେ କ'ଣ ଅଛି? ଫାର୍ଷ୍ଟ ଟାସ୍କ ପ୍ରୋବ୍ଲେମ୍ କ'ଣ? M to the power 6 plus 45 m cube minus 8 plus 18 m cube। ତ ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। A cube plus b cube minus 8 plus 6ab। Number 3, L cube minus 27 m cube minus n cube minus 9 l m n। Okay, ବର୍ତ୍ତମାନ ଏତିକି ରହିଲା ତୁମର କ୍ୱେଶ୍ଚିନ୍ସ ଯେଉଁଟା ମୁଁ ଦେଲି ତୁମମାନଙ୍କୁ କରିବା ପାଇଁ। ଠିକ୍ ଅଛି ଛୁଆମାନେ? ତ ବର୍ତ୍ତମାନ ଏତିକି ଲେଖିନିଅ। ବର୍ତ୍ତମାନ ନେକ୍ସଟ ଗୋଟେ ପ୍ରୋବ୍ଲେମକୁ ଯିବା। ଏଇଭଳିଆ ପ୍ରୋବ୍ଲେମକୁ କ'ଣ ଦେଲା problem? If a is equal to 785, b is equal to 787, c is equal to 788, then find a cube plus b cube plus c cube minus 3abc। Okay, ଦେଲା ଏତିକି ବାହାର କରିବା ପାଇଁ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଫର୍ମୁଲା ପକେଇଦେବା। ଆମେ ଜାଣିଛେ a cube plus b cube plus c cube minus 3abc is equal to 1 by 2 a plus b plus c into a minus b ର whole square plus b minus c ର whole square plus c minus a ର whole square। ତ ସେଇ ହିସାବରେ ଆମର ପକେଇଦେବା। ୟା ଜାଗାରେ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କଲେ କେତେ ହେଇଯିବ? 1 by 2 into 785, a ଜାଗାରେ ଭ୍ୟାଲୁ ପକେଇବା, ବି ଜାଗାରେ ଭ୍ୟାଲୁ ପକେଇବା ଆଉ ସି ଜାଗାରେ ଭ୍ୟାଲୁ ପକେଇବା। ଠିକ୍ ଅଛି?
ତ ପକେଇଲା ପରେ ଏଠି କେତେ ହେଇଯିବ? ସେମିତି ପକେଇବା, 785 minus 787, 787 minus 788ର whole square plus 788 minus 785ର whole square ହେଇଛି। ତ ବର୍ତ୍ତମାନ ଏଠି କ'ଣ କରିବା? ତାପରେ ଏଠି ମୁଁ କ'ଣ କରୁଛି ଦେଖ, ତାକୁ ସଲ୍ଭ କରିଦେଉଛି। ଏଟାକୁ ମଲ୍ଟି ମିଶେଇ ଦେଲେ ହେଇଯିବ 0, ହଁ, 2360 into minus 2ର square plus minus 1ର square plus 3ର square. ତାପରେ 1 ବାଇ 2ଟା ଏଇଟା କଟିଲେ 1 by 2 into 2360 into 14 କଟିଲେ 7 is equal to multiply କଲେ 02516। ଦେଖ ଛୁଆମାନେ, ଏତିକି ହେଲା ଆନ୍ସର୍। ଓକେ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ରୋବ୍ଲେମ୍ ଦେବି ଏଇଭଳିଆ, ଆଉ ଗୋଟେ ଟାସ୍କ ବି ଦେବି, ଦେଉଛି ଏଇନା ପ୍ରୋବ୍ଲେମ୍ ଟାସ୍କ ଦେଉଛି। ସେଟା 3 ଯାଇଥିଲା, 4 ନମ୍ବର କ୍ୱେଶ୍ଚିନ୍ ଦେଉଛି। X is equal to 998, y is equal to 995, z is equal to 991. Then find x cube plus y cube plus z cube minus 3xyz. ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If x plus y equal to z, then prove that x cube plus y cube minus z cube is equal to minus 3xyz. ହେଲା। ବର୍ତ୍ତମାନ ତୁମ କାମ ରହିଲା ଏଇ ଦୁଇଟା ସଲ୍ଭ କରିବ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଦେଉଛି ସଲ୍ଭ କରିବା ପାଇଁ। 6 number question: if a plus b plus c is equal to 0, then prove that a square by BC plus b square by CA plus c square by AB is equal to 3. ଚେଷ୍ଟା କରିବ ଛୁଆ ସବୁ ଏଗୁଡ଼ା ସବୁ ବାହାର କରିବା ପାଇଁ। ବହୁତ ଇଜି ଅଛି, ତମେ ଆରାମସେ ବାହାର କରିପାରିବ, ସେମିତି କିଛି ଇଏ ନାହିଁ। ନେକ୍ସଟ ଆଉ ଗୋଟେ ଦେଉଛି, solve it: x cube plus y cube plus 1 minus 3xy divided by x plus y plus 1. ସେମିତି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଉଛି 8 ନମ୍ବରରେ। Solve 1 minus a cube plus b cube plus 3ab divided by 1 minus a plus b, 1 minus a plus b. ତ ବର୍ତ୍ତମାନ ଆମେ ଆଉ ଗୋଟିଏ ଖାଲି ପ୍ରୋବ୍ଲେମ୍ ଲାଷ୍ଟ ଦେଇଦେବି, ତାପରେ କମ୍ପ୍ଲିଟ୍ କରିବା। 9 ନମ୍ବର ଗୋଟେ ପ୍ରୋବ୍ଲେମ୍ ଦେବି। Solve 125x cube minus 27y cube plus 64z cube plus 180xyz divided by 5x minus 3y plus 4z. ଏତିକି ପ୍ରୋବ୍ଲେମ୍, 9ଟା ପ୍ରୋବ୍ଲେମ୍ ଛୁଆ ତୁମମାନଙ୍କୁ ଦେଲି। ତୁମେମାନେ ଚେଷ୍ଟା କରିଥିବ ଆକୁ ସଲ୍ଭ କରିବା ପାଇଁ। ପ୍ରାୟତଃ ସମସ୍ତେ ସଲ୍ଭ କରିପାରିବେ ଭାବୁଛି। ଆଉ ସଲ୍ଭ କରିସାରିଲା ପରେ ତୁମେମାନେ ମୋତେ ଏଇଟାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ, ଠିକ୍ ଅଛି? ଆଉ ଯାହାର ଯାହା ଡାଉଟ୍ସ ଥିବ, ମୋତେ ନେକ୍ସଟ ଲାଇଭ୍ କ୍ଲାସ୍ରେ କହିବ। ଠିକ୍ ଅଛି ଛୁଆମାନେ, ରହିଲି ତାହେଲେ, thank you.